ଇରାନ୍‌କୁ ଚୀନ୍ ଓ ରୁଷ୍‌ର ଖୋଲା ସମର୍ଥନ। ଆମେରିକା ସହିତ ହେଲା ପ୍ରବଳ ଯୁକ୍ତିତର୍କ। ଏବେ ବ୍ୟାକ୍‌ଫୁଟ୍‌ରେ ଆମେରିକା। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆମେରିକା ଓ ତାହାର ପଶ୍ଚିମା ସହଯୋଗୀ ଦେଶଗୁଡ଼ିକ ସହିତ ରୁଷ ଏବଂ ଚୀନର ତୀବ୍ର ଯୁକ୍ତିତର୍କ ହୋଇଛି। ଇରାନରେ ଯୁଦ୍ଧ ସ୍ଥିତି ମଧ୍ୟରେ ଜାତିସଂଘ ସୁରକ୍ଷା ପରିଷଦର 15 ଜଣିଆ ସଦସ୍ୟ ବିଶିଷ୍ଟ ବୈଠକରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଆମେରିକାର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେରିକା ପ୍ରାୟ 2 ସପ୍ତାହ ପୂର୍ବରୁ ଇରାନ ବିରୋଧରେ ଆରମ୍ଭ କରିଥିବା ଯୁଦ୍ଧକୁ ଯଥାର୍ଥ ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲା। ମାତ୍ର ରୁଷ ଏବଂ ଚୀନ୍ ଏହାକୁ କଡ଼ା ବିରୋଧ କରିବା ସହ ଇରାନ ପ୍ରସଙ୍ଗରେ ଆମେରିକାର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାଫଳରେ ସୁରକ୍ଷା ପରିଷଦରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବୈଠକ ଚାଲିଥିବା ସମୟରେ ରୁଷ ଏବଂ ଚୀନ୍ ସେହି କମିଟି ଉପରେ ଚର୍ଚ୍ଚା ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ଯାହା ଇରାନ ଉପରେ ଲଗାଯାଇଥିବା ପ୍ରତିବନ୍ଧକଗୁଡ଼ିକର ତଦାରଖ କରୁଛି। ଏହି କମିଟି ସାଧାରଣତଃ 1737 କମିଟି ନାମରେ ଜଣାଶୁଣା। କିନ୍ତୁ ସୁରକ୍ଷା ପରିଷଦରେ ହୋଇଥିବା ମତଦାନରେ ସେମାନଙ୍କର ଏହି ପ୍ରୟାସ ସଫଳ ହୋଇପାରିନଥିଲା। ପରିଷଦର ମୋଟ 15 ସଦସ୍ୟଙ୍କ ମଧ୍ୟରୁ 11ଟି ଦେଶ ଚର୍ଚ୍ଚା ଜାରି ରଖିବା ସପକ୍ଷରେ ଭୋଟ ଦେଇଥିବା ବେଳେ ରୁଷ ଏବଂ ଚୀନ୍ ଏହାର ବିରୋଧ କରିଥିଲେ ଏବଂ ଅନ୍ୟ ଦୁଇଟି ଦେଶ ମତଦାନରେ ଅଂଶଗ୍ରହଣ କରିନଥିଲେ। ଜାତିସଂଘରେ ଆମେରିକାର ପ୍ରତିନିଧି ରୁଷ ଏବଂ ଚୀନ୍ ଉପରେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ଏହି ଦୁଇ ଦେଶ ଇରାନକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର ଇରାନ ଉପରେ ଅସ୍ତ୍ରଶସ୍ତ୍ର ପ୍ରତିବନ୍ଧକ ଲାଗୁ କରିବା ସହିତ ମିସାଇଲ ଟେକ୍ନୋଲୋଜିର ହସ୍ତାନ୍ତର ଏବଂ ବ୍ୟାପାର ଉପରେ ରୋକ ଲଗାଇବା ଉଚିତ। ଏହା ସହିତ ଜଡ଼ିତ ଆର୍ଥିକ ସମ୍ବଳଗୁଡ଼ିକୁ ମଧ୍ୟ ଫ୍ରିଜ୍ ବା ଅଚଳ କରିଦେବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଆମେରିକାର ଏହି ଅଭିଯୋଗର କଡ଼ା ଜବାବ ରଖି ଜାତିସଂଘରେ ରୁଷର ରାଷ୍ଟ୍ରଦୂତ କହିଛନ୍ତି ଯେ ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକ ଇରାନର ପରମାଣୁ ଅସ୍ତ୍ର ନିର୍ମାଣର ଏକ କାଳ୍ପନିକ ଯୋଜନାକୁ ନେଇ ଅଯଥା ଭୟ ଏବଂ ଉତ୍ତେଜନା ସୃଷ୍ଟି କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ହିଁ ଯୁଦ୍ଧର ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ ଇରାନର ସମ୍ଭାବ୍ୟ ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମକୁ ରୋକିବା ଅତ୍ୟନ୍ତ ଜରୁରୀ। ଏହି ପ୍ରସଙ୍ଗକୁ ଆଧାର କରି ଆମେରିକା ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା, ଯାହା ପରଠାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। Bureau report, Kanak Digital.